ପରେ ଦେଶ ପାଳିବ 79ତମ ସ୍ବାଧୀନତା ଦିବସ। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଦିଲ୍ଲୀରୁ ଭୁବନେଶ୍ବର ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପାଇଁ ଆଜି ଭୁବନେଶ୍ବର ମାହାତ୍ମା ଗାନ୍ଧୀମାର୍ଗରେ ହେବ ଫୁଲଡ୍ରେସ୍ ରିହରସାଲ୍। ଏଥିରେ ବିଏସ୍ଏଫ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ 50ଟି କଣ୍ଟିଜେଣ୍ଟ ଏବଂ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହେବେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ଚାରିଟି ପୋଲିସ ବ୍ୟାଣ୍ଡ ସହିତ ଚାରିଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ କମାଲ ଦେଖାଇବେ। ସ୍ବାଧୀନତା ଦିବସ ପରେଡ୍ ସମାରୋହର ନେତୃତ୍ୱ ନେଉଛନ୍ତି କଣ୍ଟିଜେଣ୍ଟ କମାଣ୍ଡ ଅନନ୍ୟା ଅବସ୍ଥି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, 79ତମ ସ୍ବାଧୀନତା ଦିବସ ଆଉ ଗୋଟିଏ ଦିନ ମାତ୍ର ଅପେକ୍ଷା ରହିଛି। ଏଥିପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି? କେତେ ପ୍ରତିଶତ ପ୍ରସ୍ତୁତି କାର୍ଯ୍ୟ ଶେଷ ହେଲାଣି ପ୍ରାୟ?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି 79ତମ ସ୍ବାଧୀନତା ଦିବସ ପାଳନ କରିବା ପାଇଁ ସାରା ଦେଶ ପ୍ରସ୍ତୁତି ଚଳାଇଛି ଏବଂ ରାଜ୍ୟସ୍ତରୀୟ ପରେଡ୍ ପାଇଁ ମଧ୍ୟ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଜାତୀୟ ପତାକା ଉତ୍ତୋଳନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର କାର୍ଯ୍ୟକ୍ରମ ରହିଛି।
ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ମାହାତ୍ମା ଗାନ୍ଧୀ ରୋଡର ଦୃଶ୍ୟ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପ୍ରଦାନର ସମୟ।
ଇଏ ହେଉଛି ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଡିଜିପି ୱାଇବି ଖୁରାନିଆ ଆସିକି ପହଞ୍ଚିଛନ୍ତି।
ଏହି ସମୟ ପରେ ଆମେ 2025 ମସିହା ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପ୍ୟାରେଡର ଶ୍ରେଷ୍ଠ ବିବେଚିତ ଦଳଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରଦାନ କରିବେ।
ଅଭିବାଦନ ମଞ୍ଚରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ପତାକା ଯଦିଓ ଉତ୍ତୋଳନ ହୋଇନାହିଁ, ଜାତୀୟ ପତାକା ସେ ଉତ୍ତୋଳନ କରିଛନ୍ତି।
ସେହିଭଳି ପ୍ରଜ୍ଞାପନ ମେଢ଼ର ଶ୍ରେଷ୍ଠ ବିବେଚିତ ଦଳଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯିବ।
ଅଗଷ୍ଟ 15 ତାରିଖରେ ଯେଉଁଭଳି ଭାବରେ ରାଜ୍ୟସ୍ତରୀୟ ପରେଡ୍ ହେବ, ସେଇ ଅନୁସାରେ ଆଜି ଆକଳନ ସେଇ ଅବିକଳ ଭାବରେ ମଧ୍ୟ ଏଇ ପରେଡଟି ହେଉଛି। ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି। ଆପଣ ଯେଉଁ ସୂଚନା ଦେଉଥିଲେ କି ଏଇ ଯେଉଁ 50ଟି କଣ୍ଟିନଜେଣ୍ଟ ଏଥର ସାମିଲ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ରହିଛନ୍ତି କି 120 ଇନଫେଣ୍ଟ୍ରି ବଟାଲିୟନ ରହିଛନ୍ତି, Border Security Force, Indo Tibetan Border Police Force ରହିଛନ୍ତି, Central Reserve Police Force, Central Reserve Police Force band ମଧ୍ୟ ରହିଛି, ଆଇଆରବି ବଟାଲିୟନ ରହିଛି ରାଜ୍ୟର, ତାପରେ ଷ୍ଟେଟ୍ର ଓଏସ୍ଏପି ବଟାଲିୟନ, ତା ସହିତ ଅତିଥି ବଟାଲିୟନ ଭାବରେ ଏଥର ଯୋଗ ଦେଇଛନ୍ତି ଆନ୍ଧ୍ରା ଷ୍ଟେଟ୍ ଆର୍ମଡ ପୋଲିସ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତାପରେ ଏସ୍ଏସ୍ବି ବଟାଲିୟନ ଭୁବନେଶ୍ୱରର ଗୋଟେ ଟ୍ରୁପ୍ ଏଥିରେ ସାମିଲ ହେଇଛନ୍ତି। ଚନ୍ଦକାର ଯେଉଁ ରହିଛି ଏସ୍ଓଜି, ସେ ମଧ୍ୟ ଏଇ କଣ୍ଟିନଜେଣ୍ଟରେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମାହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ। ସମସ୍ତେ ପ୍ରସ୍ତୁତ ହେଇକି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ପରେଡ୍ ଆରମ୍ଭ ହେଇଯିବ। ଯେଉଁଟା କଣ୍ଟିନଜେଣ୍ଟ କମାଣ୍ଡାଣ୍ଟ, ଯେଉଁଟା ଅନନ୍ୟା ଆଇପିଏସ୍ ଅଫିସର ଅନନ୍ୟା ଆୱାସ୍ତି ଏଥର ନେତୃତ୍ୱ ନେଉଛନ୍ତି। ଏଠି ପୁଣି ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ 50ଟି କଣ୍ଟିନଜେଣ୍ଟ ରହିଛି, ସେଥିମଧ୍ୟରୁ Odisha Swift Action Force, State Brass Band, seventh ବାଟାଲିୟନର ଗୋଟେ ବ୍ରାସ୍ ବ୍ୟାଣ୍ଡ ରହିଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତାପରେ ଷ୍ଟେଟ୍ର ଓଡ୍ରାଫ୍ ଟିମ୍ ମଧ୍ୟ ଏଥିରେ ସାମିଲ ହେଇଛି। ଏପିଆର୍ ୟୁପିଡି ଭୁବନେଶ୍ୱର, ଟ୍ରାଫିକ୍ ପୋଲିସର ଭୁବନେଶ୍ୱରର ଗୋଟେ ଟ୍ରୁପ୍ ସାମିଲ ହେଇଛନ୍ତି। ଫାୟାର ସର୍ଭିସର ଗୋଟେ ଟ୍ରୁପ୍ ସାମିଲ ହେଇଥିବା ବେଳେ ହୋମଗାର୍ଡ ମଧ୍ୟ ଗୋଟେ ଟ୍ରୁପ୍ ସାମିଲ ହେଇଛି। ସେପଟେ ଯଦି ଦେଖିବା, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳିଛି। କ୍ୟାପିଟାଲ ଗାର୍ଲସ ହାଇସ୍କୁଲର ଗୋଟେ ଟ୍ରୁପ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। Civil Defence Men, Civil Defence Women, NCC Bhubaneswar Senior Boys ଏବଂ ଏନ୍ସିସି ଭୁବନେଶ୍ୱର ସିନିୟର ଗାର୍ଲସ ଏବଂ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ୟୁନିଟ୍ ନମ୍ବର 1, ତାପରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ର ଦୁଇଟି ଡିଭିଜନ ଏଥିରେ ସାମିଲ ହେଇଛନ୍ତି। ସୈନିକ ସ୍କୁଲର ମଧ୍ୟ ବ୍ରାସ୍ ବ୍ୟାଣ୍ଡ ଏଥିରେ ସାମିଲ ହେଇଛନ୍ତି। ତାପରେ ସୈନିକ ସ୍କୁଲର ଏନ୍ସିସି ଆର୍ମି ୱିଙ୍ଗ ସାମିଲ ହେଇଥିବା ବେଳେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସାମିଲ ହେଇଛନ୍ତି। ତାପରେ ଯଦି ଦେଖିବା, Saint Xavier Khandagiri NCC Air Wing ଏବଂ ସେଣ୍ଟ ଜାଭିୟର ସ୍କୁଲ କେଦାର ଗୌରୀର ଏନ୍ସିସି ବଏଜ୍ ୱିଙ୍ଗ ଏଥିରେ ସାମିଲ ହେଇଛନ୍ତି। ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଆର୍ମି ଗାର୍ଲସ ୱିଙ୍ଗଟି ଏଇ କଣ୍ଟିନଜେଣ୍ଟରେ ସାମିଲ ହେଇଛନ୍ତି। ଏବଂ ଯଦି ଦେଖିବା, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ କଥା କୁହନ୍ତୁ, କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 କଥା କୁହନ୍ତୁ, ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖର କଥା କୁହନ୍ତୁ, ଭେଙ୍କଟେଶ୍ୱର English Medium School, Odisha State Bharat Scout ଏବଂ ଗାଇଡ୍ ୱିଙ୍ଗର ମଧ୍ୟ ଦୁଇଟି କଣ୍ଟିନଜେଣ୍ଟ ଏଥିରେ ସାମିଲ ହେଇଛନ୍ତି। Loyola School Scout Junior Division Girls ମଧ୍ୟ ଏଥିରେ ସାମିଲ ହେଇଛନ୍ତି। High school unit 3 student.
Niranjan, ଯେହେତୁ ରାଜ୍ୟସ୍ତରୀୟ ପରେଡ୍ ରହିଛି, ଅନ୍ୟ କେଉଁ କେଉଁ ଜିଲ୍ଲାର କିଛି ଦଳ ମଧ୍ୟ ଯୋଗ ଦେଉଛନ୍ତି କି ରାଜ୍ୟସ୍ତରୀୟ ପ୍ୟାରେଡ୍ରେ?
ଗୁଡ଼ିକ ହେଇଛନ୍ତି ସମସ୍ତ।
କିଛି ସୂଚନା ରହିଛି ସେ ନେଇ ଆପଣ? ନିରଞ୍ଜନ, ବର୍ତ୍ତମାନ ସମୟରେ ପରେଡ୍ ଆମେ ଦେଖୁଛେ ରିହର୍ସାଲ ଆରମ୍ଭ ହୋଇଯାଇଛି ଏବଂ ଏ ସମୟରେ ଯେଉଁ ଯାତାୟାତ ପାଇଁ ଲୋକମାନଙ୍କର କେଉଁଠି ରାସ୍ତା ବନ୍ଦ ରହିଛି କି ଏବଂ ବିକଳ୍ପ ପଥର କିଛି ଆଗରୁ ମଧ୍ୟ ସୂଚନା ଦିଆଯାଇଛି କି ଏ ନେଇ?
ଯେତେବେଳେ ଆରମ୍ଭ ହେବ, ଏହି ସମୟରେ କିଛି ଟ୍ରାଫିକ୍ କଟକଣା ରହିବ। ଏଇଟା ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ ବା ସ୍ୱାଧୀନତା ଦିବସ କଥା କୁହନ୍ତୁ, ଯେତେବେଳେ ମାହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ଚାଲିଥିବା ଅବସ୍ଥାରେ କିଛି କଟକଣା ଲାଗୁ କରାଯାଏ, ଟ୍ରାଫିକ୍ କଟକଣା ଲାଗୁ କରାଯାଏ। ଏଇ ଯେଉଁ ମାହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବ୍ଲକ୍ କରି ଦିଆଯାଏ ଏବଂ ଟ୍ରାଫିକ୍ ରୁଟ୍ ବଦଳାଇ ଦିଆଯାଇଥାଏ। ଆପଣ କହିପାରିବେ, ଏଇପଟେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାଟି ଏଇ ମାହାତ୍ମା ଗାନ୍ଧୀ ମାର୍ଗକୁ ଛଡ଼ାଯାଏ ନାହିଁ। ସିଧାସଳଖ ଯଦି ଆସୁଛନ୍ତି ରାଜପଥରେ, ଆପଣ ସିଧାସଳଖ ଏଇପଟେ ବାପୁଜୀ ନଗର ଏବଂ ଅଶୋକ ନଗରକୁ ସଂଯୋଗ କରୁଥିବା ସିଧା ରାସ୍ତାରେ ଯାଇପାରିବେ। ଏପଟେ ମାହାତ୍ମା ଗାନ୍ଧୀ ମାର୍ଗକୁ କୌଣସି ଲୋକକୁ ବା ଯିବା ଆସିବା କରୁଥିବା ଯାନବାହନକୁ ଛଡ଼ାଯାଏ ନାହିଁ। ସେପଟେ ଯଦି ଦେଖିବେ ଆପଣ, ରବୀନ୍ଦ୍ର ମଣ୍ଡପଠୁ ଆରମ୍ଭ କରି 11 ତାଲା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ସଂଯୋଗ କରୁଛି, ସେଇ ରାସ୍ତାଟି ମଧ୍ୟ ସିଲ୍ କରି ଦିଆଯାଇଥାଏ। ସେଇଥିରେ ଟ୍ରାଫିକ୍ ରୁଟ୍ ଡାଇଭରସନ୍ କରି ଦିଆଯାଇଥାଏ। ସେପଟେ ଯଦି ଦେଖିବେ, ଏଜି ଛକରୁ ମଧ୍ୟ କିଛି କଟକଣା ଲାଗୁ କରାଯାଇଥାଏ। ସେଇପଟକୁ ଏଜି ଛକରୁ ଯେଉଁଟାକି ଆସେମ୍ବଲି ଏବଂ ଲୋକସଭା ଭବନକୁ ସଂଯୋଗ କରୁଥିବା ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଥାଏ। ଯଦି ସେପଟେ ଯଦି ଦେଖିବେ, 120 ବାଟାଲିୟନ ଏବଂ କମିଶନରେଟ୍ ପୋଲିସ ବିଲ୍ଡିଂକୁ ସଂଯୋଗ କରୁଥିବା ଯେଉଁ ରାସ୍ତାଟି ରହିଛି, ସେଇ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଥାଏ ଏଇ ଯେଉଁ ପରେଡ଼ ସମୟ ପାଇଁ। ତ ମୋଟାମୋଟି କହିବାକୁ ଗଲେ ଏହା ସମସ୍ତେ ଜାଣିଛନ୍ତି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଘୋଷଣା କରାଯାଏ ଯେ ପରେଡ଼ ସମୟରେ ଏଇ ଯେଉଁ ରାସ୍ତା ସଂଯୋଗ କରୁଥିବା, ମାହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ସିଲ୍ କରିଦିଆଯାଇଥାଏ। କାହିଁକି ନା 50ରୁ ଉର୍ଦ୍ଧ୍ୱ କଣ୍ଟିନଜେଣ୍ଟ ରହୁଛନ୍ତି ଏବଂ ସରକାର ମୁଖ୍ୟମନ୍ତ୍ରୀ ଆସନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥାଆନ୍ତି ଏବଂ ଉଚ୍ଚପଦସ୍ଥ ସଚିବମାନେ ମଧ୍ୟ ଥାଆନ୍ତି ଏବଂ ପୋଲିସ ଡିଜିପି ଥାଆନ୍ତି ଏବଂ ଅତିଥିମାନେ ମଧ୍ୟ ଆସିଥାନ୍ତି। ଏହି ସମୟରେ ଜନଗହଳିପୂର୍ଣ୍ଣ ହୋଇଥାଏ। ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକଙ୍କର ଗମନାଗମନ ଦୃଷ୍ଟିରୁ ଏହି ରାସ୍ତାକୁ ସିଲ୍ କରିଦିଆଯାଇଥାଏ। ଆଜି ମଧ୍ୟ ଏବଂ ଆସନ୍ତା ଅଗଷ୍ଟ 15 ତାରିଖରେ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରାଯିବ, ରାଜ୍ୟସ୍ତରୀୟ ପରେଡ଼ ଆୟୋଜନ ହେବ, ସେହି ସମୟରେ ଏହି ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବ। ତା ସହିତ ସ୍ୱାଧୀନତା ଦିବସ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ
ନିଶ୍ଚିତ ଭାବରେ ନିରଞ୍ଜନ, ଯାହା ସୂଚନା ଆପଣ ଦେଉଛନ୍ତି, ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲ୍ ଆରମ୍ଭ ହୋଇଯିବ, ଆଉ କିଛି ସମୟର ଅପେକ୍ଷା ରହିଛି। 50ଟି କଣ୍ଟିଜେଣ୍ଟ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।